ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସରଗରମ ହୋଇଛି ରାଜନୀତି। ଏହି ପୂର୍ବାଞ୍ଚଳ ରାଜ୍ୟରେ ଜୋରଦାର ହେବାରେ ଲାଗିଛି ବିଜେପି ବନାମ ଟିଏମସି ଲଢ଼େଇ। ବିଶେଷ କରି ମୋଦି ଦିଦି ପ୍ରତିଯୋଗିତା ବଢ଼ିବାରେ ଲାଗିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଜନସଭା କରୁଥିବା ବେଳେ ସିଲିଗୁଡ଼ିରେ ସାଧାରଣ ସଭା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବିଜେପି କୋଲକାତାରେ ବ୍ରିଗେଡ୍ ଗ୍ରାଉଣ୍ଡରେ ଯେତେବେଳେ ମୋଦି ପକ୍ଷ କରାଯାଉଛି ଗୋଟିଏ ବିଶାଳ ସମାବେଶ, ସେପଟେ ଟିଏମସିରେ ମଧ୍ୟ କରାଯାଉଛି। ତେବେ ଆଜି ଦକ୍ଷିଣ ପଶ୍ଚିମବଙ୍ଗରେ ବିଜେପି କରିବ ଶକ୍ତି ପ୍ରଦର୍ଶନ। ସେଭଳି ଉତ୍ତର ବଙ୍ଗଳାରେ ମମତାଙ୍କ ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳିବ। ଅପରପକ୍ଷରେ ମୋଦିଙ୍କ ରାଲିରେ ଯୋଗ ଦେଇପାରନ୍ତି ମିଥୁନ ଚକ୍ରବର୍ତ୍ତୀ ଏବଂ ଗାଙ୍ଗୁଲି, ଯାହା ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ସେପଟେ ଟିଏମସି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ମମତାଙ୍କ ରାଲିରେ ସାମିଲ ହେବେ ମହିଳା, ଯାହା ମମତା ମହିଳାଙ୍କୁ ଗୋଟିଏ ମୁଦ୍ଦା କରିଛନ୍ତି। ତେବେ ବିଜେପି ଆଜି 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେପି ଯେତେବେଳେ 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରୁଛି, ସେଇଭଳି ଆମେ ଦେଖିଥିଲେ ଶୁକ୍ରବାର ଦିନ 291 ପ୍ରାର୍ଥୀ ଘୋଷଣା କରିଛି ମମତାଙ୍କ ଟିଏମସି ଏବଂ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଉଭୟ ଦଳ। ତେବେ ନନ୍ଦୀଗ୍ରାମରୁ ବିଜେପି ଟିକେଟରେ ଲଢ଼ିବେ ଶୁଭେନ୍ଦୁ ଅଧିକାରୀ ଏବଂ ସେହିଭଳି ଟିଏମସିରେ ଏଥର ନନ୍ଦୀଗ୍ରାମରୁ ମଇଦାନକୁ ଓହ୍ଲାଇବେ ମମତା, ଯାହା କୁହାଯାଇପାରିବ ଶୁଭେନ୍ଦୁ ବନାମ ମମତା ଲଢ଼େଇ ଗୋଟେ ଦେଖିବାକୁ ମିଳିବ ନନ୍ଦୀଗ୍ରାମରୁ। ତେବେ ଚଳିତ ଥର ମମତା ବାନାର୍ଜୀ ନିଜର ପାରମ୍ପରିକ ନିର୍ବାଚନ ମଣ୍ଡଳୀରେ ଆଉ ଏଥର ନ ଲଢ଼ି ନନ୍ଦୀଗ୍ରାମରୁ ଲଢ଼ିବେ ବୋଲି ଗୋଟିଏ ମଧ୍ୟ ବଡ଼ ସଂକେତ ସାମ୍ନାକୁ ଆସୁଛି। ଏହାରି ଭିତରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିବ।